ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଓଡ଼ିଆ ମିଡ଼ିୟମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଚ୍ୟାନେଲଟା କରିଛି। ଏଇ ଯେଉଁ ମ୍ୟାଥ୍ ଗୁଡ଼ାକ ଆଜି ଡିସ୍କସନ୍ ହେବା, ଇଏ ତୁମର ଯେଉଁ ଜ୍ୟାମିତି ବହି ଅଛି, ଏ 146 ନମ୍ବର ପେଜ୍ରେ ଅଛି। ବୁଝି ହେଉଛି? ହେଁ, ଦେଖ, ଆଜି ସିଲିଣ୍ଡରର ଯେଉଁ ଫଣ୍ଡାମେଣ୍ଟାଲ ଗୁଡ଼ାକ, ଏଇ ଭିଡ଼ିଓ ଦେଖିବା ଆଗରୁ ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛ, ଏ ଯେଉଁ ସିଲିଣ୍ଡର, କୋନ୍, ପ୍ରିଜିମ୍, ତାର ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ଆଗ ଭିଡ଼ିଓରେ ପଡ଼ିଛି। ଆଗେ ତାକୁ ଦେଖିବ, ତାପରେ ଏଠି ଆସି ଦେଖିଲେ ବୁଝିପାରିବ। ମାନେ ଫର୍ମୁଲା ଗୁଡ଼ା ଗୋଟେ ଗୋଟେ କେମିତି ବୁଝିବ? ବୁଝି ହେଉଛି? ତାପରେ ଆସିବା ଆମେ ଯେଉଁଠି ଛାଡ଼ିଥିଲି, ତାପରେ ଆସୁଛି ନମ୍ବର 11, 11 ନମ୍ବରକୁ ଆସୁଛି। କହୁଛି, ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍, ବ୍ୟାସକୁ ଡି ବୋଲି କହୁଛି, ଆର୍ ମାନେ ରାଡ଼ିୟସ୍, ଡି ମାନେ ଡାଇମିଟର, ଆଉ ଉଚ୍ଚତାକୁ ଏଚ୍ ବୋଲି କହୁଛି। ତାହେଲେ ଉଚ୍ଚତାଟା ଏଚ୍ ମାନେ ହାଇଟ୍। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସମାଧାନ କର। କ'ଣ ମାଗିଛି ଆମକୁ ପ୍ରଥମ ପ୍ରଶ୍ନରେ ନା, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କାହାର? ସିଲିଣ୍ଡରର। ଫର୍ମୁଲା ବୁଝେଇଛି ଆଗରୁ। ହଁ, ତେଣୁ ୟାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ଫର୍ମୁଲା ହେଉଛି 2 ପାଇ ଆର୍ ଏଚ୍। ବୁଝିହେଉଛି? ସିଧା ସିଧି MCQ question, ସିଧା ସିଧି ଲେଖିବ। କିଛି ସେ ବ୍ୟାସ ବ୍ୟାସାର୍ଦ୍ଧ ଲେଖିବା କିଛି ଦରକାର ନାହିଁ। ବୁଝିହେଉଛି? ଏମସିକ୍ୟୁରେ ମାରିବ, ତୁ ଯେତେ ଫାଷ୍ଟ କରିବ। ହଁ, ତାମାନେ 2 ପାଇ ଆର୍ ଏଚ୍ଟା କେତେ ହେବ? ତାହେଲେ ଟୁକୁ ଟୁ ରହିଲା, ପାଇ ବଦଳରେ 22 ବାଇ 7ଟା ପକେଇଦେଲି। ବ୍ୟାସଟା ଦେଇଥିଲା 16 ସେଣ୍ଟିମିଟର, ଦେଖ ଡାଇମିଟରଟା। ତାହେଲେ ଆରଟା କେତେ ହେବ? 8, 16ର ଅଧାଟା, ଇଣ୍ଟୁ ଏଚ୍ଟା 21। 7ଟା କାଟିଦେବା 21 ସାଙ୍ଗରେ, 3 ଗୁଣିଦେବାଟା 1056 ସେଣ୍ଟିମିଟର ସ୍କୋୟାର ହେବ। ବୁଝି ହେଉଛି କଥାଟା? ଏମସିକ୍ୟୁରେ ଏମିତି କରାଯାଏ କ୍ୱେଶ୍ଚନ୍। ବୁଝି ହେଉଛି? ତାପରେ ଆସିବା ନମ୍ବର ବି। ନମ୍ବର ବିର କ୍ୱେଶ୍ଚନ୍ କହୁଛି, ବକ୍ରପୃଷ୍ଠର କ୍ଷେତ୍ରଫଳ ହେଉଛି 1188 ବର୍ଗ ମିଟର। ତାମାନେ 2 ପାଇ ଆର୍ ଏସ୍ଟା ଦେଇଦେଇଛି 1188। ବୁଝି ହେଉଛି? ତାମାନେ ଟୁ ଜାଗାରେ ଟୁ ଗୁଡ଼ାକୁ ପକେଇଦେଲେ, ପାଇ ଜାଗାରେ ପକେଇଦେଲେ 22 ବାଇ 7। ଆରଟା ଦେଖ କେତେ ଦେଇଛି, ଆରଟା 18 ଦେଇଛି, ଡିଟା ଡାଇମିଟରଟା। ତାହେଲେ ଆରଟା କେତେ ହେବ? 9। ତା 9ଟା ଏଠି ପକେଇଦେଲି, into h is equal to 1188। ତାମାନେ ଏଚ୍ଟା କେତେ ବୋଲି ବାହାରିବ ନା, 1188, 7ଟା ଯେଉଁ ତଳେ ଅଛି ଉପରକୁ ଯିବ, ଗୁଣନ 7, ହୋଲ୍ ଡିଭାଇଡେଡ଼ ବାଇ ସେ 2 22 9 ଯେଉଁ ବାଁ ପଟରେ ଥିଲା, ଡାହାଣ ପଟକୁ ଆସିଲେ ତଳକୁ ପଳେଇ ଆସିବ, 2 ଗୁଣନ 22 ଗୁଣନ 9, କଟାକଟି କରିଦେବ, ଏଟା ହେବ 21 ମିଟର। ବୁଝି ହେଉଛି? ଏଇଭଳିଆ ଏମସିକ୍ୟୁରେ କରିବ, ସେଠି ବ୍ୟାସାର୍ଦ୍ଧ ବ୍ୟାସ ଏମିତି ସବୁ ଲେଖିବନି ସେଠି ବସିକି। ହଁ, ତାପରେ ଆସି କ'ଣ ଦେଇଛି? ଭୂମିର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର। ତାମାନେ ଭୂମିଟା ସିଲିଣ୍ଡର କେମିତି କି? ବୃତ୍ତ ଭଳିଆ। ତାହେଲେ ବୃତ୍ତର କ୍ଷେତ୍ରଫଳଟା କେତେ କି? ପାଇ ଆର୍ ସ୍କୋୟାର। ତାମାନେ କ୍ୱେଶ୍ଚନ କ'ଣ କହୁଛି? ପାଇ ଆର୍ ସ୍କୋୟାରଟା ହେଉଛି 1386। ତାମାନେ ଆର୍ ସ୍କୋୟାରଟା ହେଉଛି 1386 ଇଣ୍ଟୁ 22 ବାଇ 7ଟା ଯେଉଁ ପାଇ ଏପଟେ ଥିଲା, ଆର ପଟକୁ ନେଇଗଲି, 7 ବାଇ 22। ଏମିତି କରାଯାଏ MCQ, ବୁଝିପାରୁଛ? 22ଟାକୁ କାଟିଦିଅ 1386 ସାଙ୍ଗରେ। ମୋ କଥା ବୁଝି ହେଉଛି? ହଁ, ଆମେ ଏଠି କ'ଣ କାଟିଛେ? ଆର୍ ସ୍କୋୟାର କାଟିଛେ। ତ 22ଟାକୁ କାଟିଦେବା। 22ଟାକୁ କାଟିଦେଲେ ଏଇଟା ଦେଖ, 22 ପଞ୍ଚା 110, ହଁ, 22 132। ଦେଖ, ଆଉ ହେଲା 6 6 22 3 66 ହେଲା। ବୁଝି ହେଉଛି? ହଁ, ତାମାନେ ବୁଝି ହେଉଛି? ତାମାନେ ଏଠି କେତେ ହେଲା ଆମର? ଏଠି କେତେ ହେଲା ଏଟା ନା 3 ଏଠି। ହଁ, ତାମାନେ 1386 ଗୁଣନ 7 ବାଇ 22। ଏଟା କ'ଣ? ଆର୍ ସ୍କୋୟାରଟା। ଏଠି ଆରଟା ବାହାରି ପଡ଼ିବ ତୁମର, କାଢ଼ିଦେବ, 21 ବୋଲିକି ବାହାରି ପଡ଼ିବ କଟାକଟି କରିକି। ବୁଝି ହେଉଛି? ସେ ମାଗିଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାମାନେ ବକ୍ର ପୃଷ୍ଠଟା, ଉପରଟା ତଳଟା। ତା ଫର୍ମୁଲାଟା ମନେ ପକାଅ, ମୁଁ ପଢ଼େଇଥିଲି। ହଁ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା ଆଗ ଭିଡ଼ିଓରେ 2 pi r whole into h plus r। ସିଧା ସିଧି ଲେଖିବ, କିଛି ଏଗୁଡ଼ା ଲେଖିବା ଦରକାର ନାହିଁ। MCQ, H plus R, ତା ଟୁ ଜାଗାରେ ଟୁ ରହିଲା, ପାଇ ଜାଗାରେ 22 ବାଇ 7, ଆରଟା ହେଉଛି 21, ଏଚ୍ଟା ଦେଖ କୋଶ୍ଚିନ୍ ଦେଇ 36 ପ୍ଲସ୍ 21। ବୁଝି ହେଉଛି କଥା ଗୁଡ଼ାକ? ତାମାନେ ଲାଷ୍ଟରେ କେତେ ହେବ? 7ଟା କାଟିଦେବା 21 ସାଙ୍ଗରେ, ତାହେଲେ 22 3 66 ଦିନ 132। ଏ ଯେଉଁ 36 ଆଉ 21ଟାକୁ ମିଶାଇ ଦେଲେ 6 1 7 3 2 5 57 ହେବ। ଦୁଇଟାକୁ ଗୁଣିଦେବ, 7524 ସେଣ୍ଟିମିଟର ସ୍କୋୟାର ହେବ। ବୁଝି ହେଉଛି କଥାଟା? ଏଇଭଳିଆ MCQ କରାଯାଏ, ଏମିତି ହିଁ କରିବ। ବୁଝି ହେଉଛି କି? ତାପରେ ଆସିବା 12 ନମ୍ବର। ଗୋଟିଏ ରୋଲର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା 70 ସେଣ୍ଟିମିଟର। କଥାଟା ବୁଝିବ। ତମେ ଗୋଟେ କ୍ରିକେଟ ଫିଲ୍ଡ କଥା ଚିନ୍ତା କର। କ୍ରିକେଟ ଫିଲ୍ଡଟା ଯେତେବେଳେ ରୋଲିଂ ହୁଏ, ସେଇ ଯେଉଁ ରୋଲରଟା କଥା ମନେ ପକାଅ। ସେ ରୋଲର ଦୈର୍ଘ୍ୟଟା କହୁଛି 1.6 ମିଟର। ସେ ରୋଲର ଦୈର୍ଘ୍ୟ ମାନେ ସେଟା ପ୍ରକୃତରେ ସିଲିଣ୍ଡରର ଉଚ୍ଚତାଟା। ଭାବ ଠିକରେ, ସିଲିଣ୍ଡର ସେଟା କ'ଣ? ରୋଲରଟା ଗୋଟେ ସିଲିଣ୍ଡର ଭଳିଆ। ସେ ଯେଉଁ କହୁଛି ରୋଲର ଦୈର୍ଘ୍ୟଟା, ପ୍ରକୃତରେ ରୋଲର ଦୈର୍ଘ୍ୟଟା ହେଉଛି ଆମ ସିଲିଣ୍ଡରର ଉଚ୍ଚତାଟା। ଏବଂ ଉଚ୍ଚତା କହୁଛି 70 ସେଣ୍ଟିମିଟର। ଗୋଟେ ସିଲିଣ୍ଡରଟା କଥା ଚିନ୍ତା, ଉଚ୍ଚତା ମାନେ କିଏ? ତା ବ୍ୟାସଟା।
ଆରେ, ତା ଉଚ୍ଚତା ମାନେ ସିଲିଣ୍ଡରଟା, ରୋଲରଟା, ତାର ଯେଉଁ ଉଚ୍ଚତାଟା, ଏଟା ବୃତ୍ତର କ'ଣ ହେବ? ବ୍ୟାସ ହେବ। ବୁଝିପାରୁଛ କଥାଟା? ହଁ, ତେବେ ଆସିବା। ତାମାନେ ଆମର କ'ଣ କହିଛି? ରୋଲର ଦୈର୍ଘ୍ୟଟା କେତେ ଦେଇଛି? 1.6 ମିଟର ଦେଇଛି, ହେଲା? ଯେଉଁଟା 1.6 ମିଟର ଦେଇଛି, ଯେଉଁଟା ଉଚ୍ଚତାଟା କହୁଛି 70 ମିଟର, 70 ସେଣ୍ଟିମିଟର, ସେଇଟା ହେଉଛି 70 ବାଇ 100 ମିଟର ବା 0.7 ମିଟର। କହିକି ଆସିଲି, ଏଟା ହେଉଛି ବ୍ୟାସଟା, ଯେଉଁଟା ସେ କହୁଛି ଉଚ୍ଚତାଟା ବୋଲିକି। ତାମାନେ ଆରଟା କେତେ ହେବ? ବ୍ୟାସାର୍ଦ୍ଧଟା 0.7 ବାଇ 2, ତାମାନେ 0.35। ତ ରୋଲରଟା ଯେତେବେଳେ କ'ଣ କରିବ? ଗଡ଼ିବ। ରୋଲରର ଯେଉଁଟା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ସେ ଥରେ ଗଡ଼ିଲେ ଗୋଟେ ରୋଲର ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି ଥିବ, ସେ ସେତିକି ଅଞ୍ଚଳକୁ ସମତଳ କରିବ। ମୋ କଥାଟା ବୁଝିପାରୁଛ? ହଁ, ତାମାନେ କଥାଟା ଏଠି କ'ଣ ହେଲା ନା, ରୋଲର ତେବେ ଆମେ ପାର୍ଶ୍ୱ ପୃଷ୍ଠତଳକୁ ଯିବା। ତା ପାର୍ଶ୍ୱ ପୃଷ୍ଠତଳଟା ହିଁ ଜମି ଉପରେ ଗଡ଼ିବ। ତାମାନେ ତା ଫର୍ମୁଲାଟା କ'ଣ? 2 ପାଇ ଆର୍ ଏଚ୍। ତାମାନେ 2 ଇଣ୍ଟୁ ପାଇ ମାନେ 22 ବାଇ 7, ଆରଟା ଉପରେ କାଢ଼ିକି ଆସିଲି 0.35, ଇଣ୍ଟୁ ଏଚ୍ଟା 1.6। ବୁଝି ହେଉଛି? ତାପରେ ଲାଇନ୍କୁ ଆସିବା। ତାମାନେ 2 ପାଇ ଆର୍ ଏଚ୍ରେ 2 ଇଣ୍ଟୁ 22 ବାଇ 7, ଏଇ ଯେଉଁ 35, ଏଇ ଯେଉଁ 0.35, ସେଟା 35 ବାଇ 100 ହେବ। ଯେଉଁଟା 1.6, ସେଟା 16 ବାଇ 10 ହେବ। ବୁଝି ହେଉଛି? 16 ବାଇ 10 ହେବ, 16 ବାଇ 10। ତା କଟାକଟି କରିଦିଅ, ବାହାରି ଆସିବ 88 ବାଇ 25। ବୁଝି ହେଉଛି? ତାମାନେ କ'ଣ ହେଲା? ଏଇ ଯେଉଁ 88 ବାଇ 25 ବର୍ଗମିଟର ଏରିଆ ବା ଜାଗାକୁ, ହଁ, ଇଏ ସମତଳ କରିବ ବା ଇଏ ଗଡ଼ିବ, ତା ପାର୍ଶ୍ୱ ପୃଷ୍ଠତଳଟା ଯେତିକି ହେବ ସେତିକି ସେ ଥରେ ବୁଲିଲେ ଗଡ଼ିବ। ତାମାନେ ମୁଁ କହିବା କଥାଟା, ତାମାନେ ସେ କ'ଣ କହିଛି କ୍ୱେଶ୍ଚନରେ ଯେ ସେ ଇଏ କେତେ ଥର ଘୁରିଲେ? 26.4 ଏୟର। ଆଗେ ବୁଝିବ, ଏୟରଟା ଗୋଟେ ଏକକ ଯେଉଁଟା କ୍ଷେତ୍ରଫଳର ଏକକ। ବୁଝିହେଉଛି କି? ଆଗେ ଏୟରଟା କଥା ଟିକେ ବୁଝିଦେବା। ଗୋଟେ ଏୟର ଯେ ମନେ ରଖ 100 ବର୍ଗ ମିଟର, ଗୋଟେ ଏୟର ଯେ 100 ବର୍ଗ ମିଟର। ଆମକୁ କେତେ ଏୟର ଦେଇଛି? 26.4 ଏୟର ଦେଇଛି। ତମେ 26.4 ଏୟରଟା, 26.4 ଗୁଣନ 100, ତାମାନେ 2640 ମିଟର ସ୍କୋୟାର ଗୋଟେ ଏୟରଟା। ମୋ କଥାଟା ବୁଝି ହେଉଛି? ତାହେଲେ ଗୋଟେ ଏୟରଟା 2640 ମିଟର ସ୍କୋୟାର। ବୁଝି ହେଉଛି? ତାମାନେ ଏଠି ଆମେ କଥାକୁ ଏମିତି କଥାକୁ ଆସିଗଲେ ଯେ 88 ବାଇ 25 ବର୍ଗ ମିଟର ସ୍ଥାନ ସେ ସମତଳ କରିବ ଥରେ ଘୁରିଲେ। ଥରେ ଘୁରିଲେ ତାମାନେ ଏକ ଯେତେବେଳେ କାଢ଼ିବା, ସେ 88 ବାଇ 25ଟା କ'ଣ ହେବ? 25 ବାଇ 88 ହେଇଯିବ। ବୁଝିହେଉଛି? ଆମର ଏଇଟା କେତେ ଅଛି? 2640 ମିଟର ସ୍କୋୟାରକୁ ସେ କ'ଣ କରିବ? ସମତଳ କରିବ। ତାମାନେ 25 ବାଇ 88 ଗୁଣନ 26 ବାଇ 40। ବୁଝି ହେଉଛି? ଏ ଯେଉଁ 88ଟାକୁ 2640 କାଟିଦେବା। ହଁ, କାଟିଦେଲେ ଆନ୍ସରଟା ପଳେଇ ଆସିବ ତୁମର। ଏଟା 750 ଥର ଘୁରିବ। କଟାକଟି କରିଦେଲେ ବାହାରି ପଡ଼ିବ। ବୁଝି ହେଉଛି? 750 ଥର ଘୁରିବ। ହଁ, ତାମାନେ ରୋଲରଟା 750 ଥର ଘୁରିଲେ 26.5 ସ୍ଥାନ ସମତଳ କରିବ। ବୁଝିଲା କଥା? ତାପରେ ଆସିବା 13 ନମ୍ବର। 1540 ବର୍ଗ ମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼ାଇବାକୁ ପଡ଼େ। ତାହେଲେ 1540 ବର୍ଗ ମିଟର ଭୂମିକୁ ମନେକର ପ୍ଲେନ୍ କରିବ, ତାହେଲେ ତାକୁ 90 ଥର ଗଡ଼େଇବ ବୋଲି କହୁଛି। ରୋଲରଟିର ଦୈର୍ଘ୍ୟ ୟାର ବ୍ୟାସ ସହିତ ସମାନ। ସେ କଥା କହିକି ଆସିଲି। ରୋଲର ଦୈର୍ଘ୍ୟ ମାନେ ଏଇଟା ରୋଲରର ଉଚ୍ଚତା କହିକି ଆସିଲି ମୁଁ ତୁମକୁ। ହଁ, ରୋଲରଟିର ଦୈର୍ଘ୍ୟ ୟାର ବ୍ୟାସ ସହିତ ସମାନ। ତା ରୋଲରଟିର ଦୈର୍ଘ୍ୟ ମାନେ ଏଚ୍ କହିଲି, ତା ଉଚ୍ଚତା। ଏଇଟା କାହା ସାଙ୍ଗରେ ସମାନ? ବ୍ୟାସ ସହିତ ସମାନ। ତାମାନେ ଏଚ୍ଟା 2 ଆର୍ ସାଙ୍ଗରେ ସମାନ ବୋଲି ସେ କହୁଛି। ତାମାନେ ଏଚ୍ଟା 2 ଆର୍ ସାଙ୍ଗରେ ସମାନ ବୋଲି ସେ କ୍ୱେଶ୍ଚନରେ କହିଲା। ବୁଝିପାରୁଛ? ତାପରେ କ୍ୱେଶ୍ଚନଟା କହୁଛି, ରୋଲରଟିର ଦୈର୍ଘ୍ୟ, ହଁ ସରି, ବ୍ୟାସ ତ ସମାନ ହେଲେ ଏହାର ଦୈର୍ଘ୍ୟ କେତେ? ରୋଲର ଦୈର୍ଘ୍ୟ ମାନେ ସେ ରୋଲରର ଉଚ୍ଚତାଟା ମାଗୁଛି। ବୁଝି ହେଉଛି? ତାମାନେ ଆମେ ଏଠି ଆସିବା, ରୋଲରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟା କେତେ ନା ଆଗେ ଦେଖିଦେବା। ଆମର ଯେଉଁ 1500 କ'ଣ କହିଛି? 1540 ବର୍ଗ ମିଟର। ତାମାନେ ରୋଲରଟା 90 ଥର ଗଡ଼ିଛି। ଗଡ଼ିକି ଯାଇ କେତେ କେତେ ମିଟର ସ୍କୋୟାର ଯାଇଛି? 1540 ମିଟର ସ୍କୋୟାର। ଥରେ ଗଡ଼ିଲେ 1540 ବାଇ 90, ତାମାନେ ଯେଉଁଟା ହେବ 154 ବାଇ 9। ବୁଝିହେଉଛି? ତାମାନେ ଏଇଟା ଏଇ ଥରେ ଗଡ଼ିଲେ ମାନେ ଏଇଟା ରୋଲରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ବୁଝିପାରୁଛ? ତ ରୋଲରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା କ'ଣ? 2 ପାଇ ଆର୍ ଏଚ୍। ସେ କହିଲା ଏଚ୍ଟା 2 ଆର୍ ବୋଲିକି କ୍ୱେଶ୍ଚନରେ, ଏଚ୍ଟା 2 ଆର୍ ସାଙ୍ଗେ ସମାନ।
ତାମାନେ 2 pi r into 2 r। ତାମାନେ କେତେ ହେଇଗଲା? 4 ପାଇ ଆର୍ ସ୍କୋୟାର। ତାହେଲେ ରୋଲର ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମେ ବାହାର କଲୁ 4 ପାଇ ଆର୍ ସ୍କୋୟାର। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ବାହାରିଛି କେତେ ଆଗରୁ ଆମେ କାଢ଼ି ଯାଉଛୁ 90 ହରିକି ନା 154 ବାଇ 9। ତାମାନେ ସିଧା କଥାଟା ହେଉଛି 4 ପାଇ ଆର୍ ସ୍କୋୟାରଟା ହେଉଛି 154 ବାଇ 9। ତାମାନେ 4 into pi r pi by 7 into r square r square ରହିଲା। ଏଇଟା ହେଉଛି 154 ବାଇ 9, 154 ବାଇ 9। ତ ଆର୍ ସ୍କୋୟାରଟା, ହଁ, ତାମାନେ ଆର୍ ସ୍କୋୟାରଟା ସେପଟେ ରହିଲା, 154 ଗୁଣନ 7 ବାଇ 9 ଗୁଣନ 4 ଇଣ୍ଟୁ 22। ବୁଝିହେଉଛି? ତାମାନେ ଏଠୁ ଆମେ ଆର୍ଟା କେତେ ବାହାରୁଛି ଦେଖ, କଟାକଟି କରିକି। କଟାକଟି କଲେ ଏଇଟା ବାହାରିବ 7 ବାଇ 7 ବାଇ 6। ଦେଖ, ଏଠି 7 ବାଇ 6 ବାହାରିବ। ସେ ମାଗିଛି କ'ଣ ଯେ ରୋଲରଟିର, ସେ କହୁଛି ରୋଲରଟିର ଦୈର୍ଘ୍ୟ ୟାର ବ୍ୟାସ ସହିତ ସମାନ ହେଲେ ୟାର ଦୈର୍ଘ୍ୟଟା କେତେ? ରୋଲର ଦୈର୍ଘ୍ୟଟା କେତେ? 2 ଆର୍ ଏସ୍ଟା କହିଲି, ତାମାନେ 7 ବାଇ 6 ଗୁଣନ 2, ତାହେଲେ 7 ବାଇ 3 ବା 2.1 ବାଇ 3, କିଛି ବି ଆନ୍ସର କହିପାରିବ। ବୁଝିହେଉଛି? ତାପରେ ଆସିବା 14 ନମ୍ବର। ଗୋଟେ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାରେ ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ କରିଦେଲା। ତାମାନେ 60 ପଇସା ଖର୍ଚ୍ଚ କରେ କେତେ ଏକ ବର୍ଗ ମିଟରକୁ 792 ଟଙ୍କା ଖର୍ଚ୍ଚ କରିବ। ତାହେଲେ 792 ଟଙ୍କାକୁ ପଇସା କଲେ ଶୂନ ଶୂନ ହେଇଯିବ, ଦୁଇଟା ଲାଗିବ ବାଇ 60। ତାମାନେ ଏଇଟା କେତେ ହେବ? 1320 ମିଟର ସ୍କୋୟାର। ବୁଝିହେଉଛି? ତାମାନେ ସେ କୋଶ୍ଚେନ୍ ଆମକୁ ମେନସନ୍ କରିଦେଲା ୟାର କର୍ଭ ସର୍ଫେସ୍ ଏରିଆଟା ବା ଯେଉଁଟା ଆମେ କହୁଛୁ ବକ୍ରପୃଷ୍ଠର କ୍ଷେତ୍ରଫଳଟା 1320। ବୁଝିହେଉଛି? କିନ୍ତୁ ଭୂମିର କ୍ଷେତ୍ରଫଳଟା 154 କହୁଛି। ଭୂମିଟା ହେଉଛି ପାଇ ଆର୍ ସ୍କୋୟାର, ଜାଣିଛ ବୃତ୍ତଟା। ତାମାନେ ପାଇ ଆର୍ ସ୍କୋୟାରଟା 154। ତାମାନେ ପାଇଟା ହେଉଛି 22 ବାଇ 7, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, is equal 154। ତାହେଲେ ସେଟାକୁ ଏପଟକୁ ଉଠେଇକି ନେଇ ଆସିଲେ, 22ଟା ଏଠି କାଟିଦେଲେ ଆର୍ ସ୍କୋୟାରଟା 49 ହେବ। ତାମାନେ ଆର୍ଟା 7 ବାହାରି ପଡ଼ିବ। ବୁଝି ହେଉଛି? ତାମାନେ ଆମେ ଆର୍ଟା ବାହାର କଲେ 7। ଏବେ ସେ ଆମକୁ ମାଗିଛି କ'ଣ? ମାଗିଛି ଆମକୁ ଯେ ଏହାର ଉଚ୍ଚତାଟା କେତେ? ଉଚ୍ଚତାଟା ଭାବିନିଅ ଏଚ୍। ତାମାନେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳଟା କେତେ? 2 ପାଇ ଆର୍ ଏଚ୍। କାଢ଼ିଛେ କେତେ ଆମେ? 1320। ତାମାନେ 2 ପାଇ ଆର୍ ଏଚ୍ଟା କେତେ? 1320। ତାମାନେ 2 ଇଣ୍ଟୁ ପାଇଟା ହେଉଛି 22 ବାଇ 7, ଆର୍ଟା ହେଉଛି 7, ଏଚ୍ଟା ମାଗିଛି, ଦେଇନି ଆମକୁ, ଏଚ୍ଟା ଥାଉ, is equal to 1320। ବୁଝି ହେଉଛି? ସେ ଯେଉଁ ଏଠି 7 7ଟା କଟିଯିବ, ସେ ଆଉ 2 ଗୁଣ 22ଟା ଯେଉଁ ଏପଟେ ଅଛି ଏଟା ଏପଟକୁ ନେଇ ଆସିବା, 1320 ବାଇ 2 ଗୁଣ 22। ତାମାନେ କେତେ ହେଲା? 30। କଟାକଟି କରିଦେଲେ ଏଟା କେତେ ହେବ? 30 ହେଇଯିବ। ଆମକୁ ସେ କଥାଟା ମାଗିଥିଲା, ଏହାର ଉଚ୍ଚତାଟା କ'ଣ ମାଗିଥିଲା? ଏହାର ଉଚ୍ଚତାଟା କେତେ? ନା ଏ ଉଚ୍ଚତାଟା ହେଉଛି ଏଠି 30 ବୋଲି ବାହାରିଲା। ବୁଝି ହେଉଛି? ତାପରେ ଆସିବା 15 ନମ୍ବର। ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର, ଦେଖ ଫମ୍ପା ସିଲିଣ୍ଡର ଚିତ୍ରଟା କରିଛି, ତାର ବଡ଼ ଆର ଅଛି, ସାନ ଆର ଅଛି, ଫଣ୍ଡାମେଣ୍ଟାଲ ବୁଝେଇଥିଲି। ଏହାର ଉଚ୍ଚତାଟା 14 ମିଟର ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା କହୁଛି 748 ବର୍ଗ ମିଟର। ତାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କହୁଛି 748। ତାମାନେ ପଢ଼େଇଥିଲି ଏ ବିଷୟରେ ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ ପୁରା ଡିସ୍କସନ୍ ହେଇଛି। ହଁ, ଏଇ ଯେଉଁ ସେ କହୁଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748, ସେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟାକୁ ମନେ ପକାଅ, 2 pi whole into r plus r whole into h plus r minus r। ମନେ ପକେଇବ, ଗତ ଭିଡ଼ିଓରେ ମୁଁ ବୁଝେଇଛି। ତାମାନେ ସିଧା କଥାଟା କ'ଣ ହେଇଗଲା? 2 ଇଣ୍ଟୁ 22 ବାଇ 7, ବଡ଼ ଆରଟା 5 ବୋଲି କହୁଛି, ଏମସିକ୍ୟୁରେ ଏମିତି କରାଯାଏ, ପ୍ଲସ୍ ଛୋଟ ଆରଟା ଆମକୁ ଦେଇନି, ହୋଲ୍ ଇଣ୍ଟୁ 14 ଉଚ୍ଚତା ଦେଇଛି ଆମକୁ, ଦେଖ ୟାର ଉଚ୍ଚତା 14 ପ୍ଲସ୍ 5 ମାଇନସ୍ ଆର୍, ସ୍ମଲ୍ ଆରଟା। ତାମାନେ ଏଇଟା କେତେ ହେଇଗଲା? 44 ବାଇ 7 whole into 5 plus r whole into 19 minus r। ଏଇଟା ଆମକୁ 748 ବୋଲିକି ଦେଇଛି, କହୁଛି 748 ତା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା। ତା ମାନେ ଯଦି 44/7ଟାକୁ ମୁଁ ଏପଟକୁ ନେଇ ଆସିବି, ତାହେଲେ 748 ପାଖରେ କ'ଣ ହେବ? ସେ ଏପଟୁ ଯଦି କାଢ଼ି ଆଣିବା, ତାମାନେ 7/44, ଏପଟା କାଟିଦେବା 44/7ଟାକୁ। ବୁଝି ହେଉଛି? ତାହେଲେ ଏପଟେ କିଏ ରହିଲା? 19 ପଞ୍ଚା 95, minus 5 r plus 19 r minus r square ଗୁଣି ଦେଲେ ଏହା ସେଇଟା is equal to ଏତିକି ହେଲା। ତା ସଜେଇ ଦେବା ଟିକେ ଉତ୍ପାଦୀକରଣ ପାଇଁ ନା, 95 plus 14 r minus r square is equal to 119। ତାମାନେ ସିଧା ଫର୍ମୁଲାକୁ ଆସିଯିବ x square plus b x plus ସିକୁ। କେମିତି ନା, r square minus 14 r plus 24 is equal to 0। R square ମାଇନସଟା ଗୁଣିଛି ଦେଖ ଟିକେ, ବୁଝିହେଉଛି? ତା ମାନେ ଏ ଯେଉଁ ହେଲା ଆର୍ ସ୍କୋୟାର ମାଇନସ୍ 14 r plus 24 is equal to 0। ତାମାନେ ଦେଖ, 24ଟାକୁ ଏ 24ଟାକୁ ଆର୍ ସ୍କୋୟାରରେ ଗୁଣି ନେଲେ କେତେ ହେବ? 24 ଆର୍ ସ୍କୋୟାର। ଆମେ ମାଇନସ୍ 14 ଆର୍କୁ ଏମିତି କିଛି ଭାଙ୍ଗିବା, ସେ ଦୁଇଟାକୁ ଗୁଣିଦେଲେ ବି ହେବ ଯେମିତି 24 ଆର୍ ସ୍କୋୟାର। ତାମାନେ ମାଇନସ୍ 14 ଆର୍ଟାକୁ କେମିତି ଭାଙ୍ଗିବା? ମାଇନସ୍ 12 ଆର୍ ମାଇନସ୍ 2 ଆର୍, ଏଟା ହେବ ମାଇନସ୍ 14 ଆର୍। ତେବେ ମାଇନସ୍ 12 ଆର୍ ମାଇନସ୍ 2 ଆର୍ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 12 ଦୁନେ 24, ଆର୍ ସ୍କୋୟାର ଆର୍ ଗୁଣ ଆର୍ ସ୍କୋୟାର, ତାମାନେ 24 ଆର୍ ସ୍କୋୟାର ଗୁଣ ସମାନ ହେଉଛି। ଏଇଟା ହେଉଛି ଉତ୍ପାଦୀକରଣଟା, is equal to 0। ତାମାନେ କ'ଣ ହେଲା? ପ୍ରଥମେ ଯଦି ଆର୍ଟା କମନ୍ ନେବି, ଭିତରେ କ'ଣ ରହିଯିବ? ଆର୍ ମାଇନସ୍ 12। ତାପରେ ଏଠି ଯଦି ମାଇନସ୍ 2ଟା କମନ୍ ନେବି, ଭିତରେ ରହିଯିବ r minus 12 is equal to 0। ତାମାନେ r r minus 12 ଆଉ 2 ଆର୍ ମାଇନସ୍ 12ରୁ ମୁଁ ଯଦି ଆର୍ ମାଇନସ୍ 12ଟାକୁ କମନ୍ କାଢ଼ି ନେଉଛି ଦୁଇଟା ଜାଗାରୁ, ଭିତରେ ରହିଯିବ ଆର୍ ମାଇନସ୍ 2। ତାମାନେ ଆର୍ ଏଠି ଦୁଇଟା ଭ୍ୟାଲୁ ବାହାରି ପଡ଼ିବ। କ'ଣ ସେଟା? ଗୋଟେ 2 ଆଉ ଗୋଟେ 12। ବୁଝି ହେଉଛି କଥାଟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖିବ ଆଉ ଏମସିକ୍ୟୁରେ କଲାବେଳେ ଏଇଭଳିଆ କରିବ, ବସି ଲେଖିବନି ତାକୁ ବସିକି, ଟାଇମ୍ ନାହିଁ ସେଠି ବସିକି। ତାପରେ ଆସିବା 16 ନମ୍ବରକୁ। ଗୋଟିଏ ଲୁହା ନଳର ଦୈର୍ଘ୍ୟ ହେଉଛି 84 ସେଣ୍ଟିମିଟର। ତା ଲୁହା ନଳର ଦୈର୍ଘ୍ୟ ମାନେ ତା ଉଚ୍ଚତାଟା କଥା କହୁଛି। ଲୁହା ନଳଟା ସିଲିଣ୍ଡରଟା, ତା ଦୈର୍ଘ୍ୟ ମାନେ କ'ଣ? ଉଚ୍ଚତା କଥା କହୁଛି। ଏହାର ବେଧ ହେଉଛି 2 ସେଣ୍ଟିମିଟର। ବେଧ ମାନେ ତା ଯେଉଁ ମୋଟେଇଟା, ଲୁହା ନଳର ସେ ଯେଉଁ ଧାତୁଟାର ଯେଉଁ ମୋଟେଇଟା, ସେଇଟାକୁ ସେ ବେଧ ବୋଲି କହୁଛି, 2 ସେଣ୍ଟିମିଟର। ଭୂମିର ବହିବ୍ୟାସାର୍ଦ୍ଧଟା ହେଉଛି 8 ସେଣ୍ଟିମିଟର। ତଳ ସିଲିଣ୍ଡରଟା କ'ଣ ନା ବହିବ୍ୟାସାର୍ଦ୍ଧଟା ବଡ଼ ଆର୍ ଅଛି, ସାନ ଆର୍ଟା ବି ଭିତର ବ୍ୟାସାର୍ଦ୍ଧଟାକୁ ସାନ ଆର୍ ଅଛି, କିନ୍ତୁ ବହି ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର। ସେ ମାଗୁଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ। ବୁଝି ହେଉଛି? ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ଆଗରୁ ଆଗେ ଦେଖିଦେବା। ଆମ କହନ୍ତି ବେଧଟା ଦେଇଛି 2, ତାମାନେ ବଡ଼ ଆର୍ ମାଇନସ୍ ସାନ ଆର୍। ତାହେଲେ ବଡ଼ ଆର୍ ମାଇନସ୍ ସାନ ଆର୍ଟା ହେଉଛି 2, ଯେଉଁଟାକୁ ଆମେ ଟି ବୋଲି କହୁଛୁ। ତାହେଲେ ବଡ଼ ଆର୍ଟା 8 ଦେଇଛି, ତାମାନେ ସାନ ଆର୍ଟା 6 ହେବ। 8 6 ଗଲା 2। ତାହେଲେ ବଡ଼ ଆର୍ଟା 8 ଦେଇଛି, ତାହେଲେ ସାନ ଆର୍ଟା କେତେ ହେବ? 6 ହେବ। ବୁଝିହେଉଛି? ତାମାନେ ଆଉ ମାଗିଛି କ'ଣ 16 ନମ୍ବରରେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫର୍ମୁଲା କ'ଣ ନା 2 pi whole into r plus r। ଆଗ ଭିଡ଼ିଓରେ ସବୁ ଡିସ୍କସନ୍ ହେଇଛି। Whole into h plus t। ଟିଟା ହେଉଛି ତା ବେଧଟା, ଆର୍ ମାଇନସ୍ ଆର୍ଟାକୁ ଟି ବୋଲି କହନ୍ତି, ମୁଁ ଫଣ୍ଡାମେଣ୍ଟାଲରେ ବୁଝେଇଥିଲି। ତାମାନେ ସିଧା କଥା ହେଉଛି 2 ଗୁଣନ 22 22 7। ବୁଝିପାରୁଛ? ତାପରେ ଆସିବ ସିଧା ସିଧା କଥା ହେଉଛି କ'ଣ ନା 2 ଗୁଣନ 22 22 7 ଗୁଣନ 14, 8 14 ଗୁଣନ 86, 84, ଏ 2 86। ବୁଝିହେଲା କଥାଟା? ଟିଟା ଏ ଯେଉଁ ଆର୍ ମାଇନସ୍ ଆର୍ଟା କେତେ ଥିଲା? ଟି। ତମେ ଟିଟା କେତେ ଥିଲା? 2 ଥିଲା। ଏସ୍ଟା କେତେ ଥିଲା? ବୁଝି ହେଉଛି କଥାଟା? ହଁ, ଏସ୍ଟା କେତେ ଥିଲା? 84 ଥିଲା। 84 2 86, ଆର୍ ପ୍ଲସ୍ ଆର୍ଟା 14। ତାମାନେ ଏଠି ଆନ୍ସରଟା କଟାକଟି କଲେ ବାହାରି ଯାଉଛି 7568। ବୁଝି ହେଉଛି? 7568 କାଟି ଖାଲି ଗୁଣିଦେବ। ବୁଝି ହେଉଛି କି? ଆସିବା 17 ନମ୍ବର। ମାଗିଛି କ'ଣ? ଗୋଟେ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର, ଲୁହାର ପ୍ରସ୍ଥ 4 ସେଣ୍ଟିମିଟର। ସେଇ କଥା, ଦୈର୍ଘ୍ୟ ମାନେ କ'ଣ? ତା ଉଚ୍ଚତାଟା। ଆଉ ଲୁହାର ପ୍ରସ୍ଥଟା 4 ସେଣ୍ଟିମିଟର। ଲୁହାର ପ୍ରସ୍ଥ ମାନେ ଶୁଦ୍ଧ ତା ମୋଟେଇ କଥା ଯିଏ କହୁଛି। ଲୁହାର ପ୍ରସ୍ଥ ଦେଇକି ହଇରାଣ ହେବାର ନାହିଁ। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9500 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହିବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ, ବଡ଼ ଆରଟାଇ ମାଗି ସାନ ଆରଟାଇ ମାଗିଛି। ତାମାନେ କଥାଟା ହେଉଛି କ'ଣଟା ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫର୍ମୁଲାଟା କ'ଣ ନା 2 pi whole into r plus r, ସେଇ formula, whole into h plus t, whole into h plus t। ଏଇଟା ଆମକୁ ଦେଇଦେଇଛି କେତେ? 9152, 9152 ବୋଲି ଦେଇଛି। ତାମାନେ ଟୁ ଜାଗାରେ ଟୁ ରଖିଲି, ପାଇ ଜାଗାରେ 22 ବାଇ 7 ଆସିଲା, ଆର୍ ପ୍ଲସ୍ ଜାଗାରେ ଆର୍ ପ୍ଲସ୍ ଆର୍ ଥାଉ, ଆମକୁ ଦେଇନି ଆର୍ ପ୍ଲସ୍ ଆର୍, ଆର୍ ଅଲଗା ଅଲଗା ଦେଇନି, ରହିଲା ସେଠି। ଏଚ୍ ଜାଗାରେ ଆସିଲା 100, କାହିଁ 100 ସେଣ୍ଟିମିଟର ଦୈର୍ଘ୍ୟ କହିଥିଲା, ହାଇଟ୍ଟା ହେଉଛି, ମୁଁ କହିଲି ଦୈର୍ଘ୍ୟ ମାନେ ହାଇଟ୍ 100, ଆଉ ଟିଟା କେତେ? 4। ବେଧଟା ଲୁହାର ପ୍ରସ୍ତଟା ଯୋଉ 4, ତାମାନେ ଏଇଟା ହେଉଛି 9152। ବୁଝି ହେଉଛି? ତାମାନେ ଆର୍ ପ୍ଲସ୍ ଆର୍ଟାକୁ ଆର ପଟେ ରଖିଲି, ଆଉ ସମସ୍ତଙ୍କୁ ଏପଟେ ଧରିକି ପଳେଇ ଆସିବା। ତାହେଲେ 22 22 7 7 ବାଇ 22 ହେଇ ପଳେଇ ଆସିବ। ଉପରେ ଯେଉଁ ଟୁଟା ଥିଲା ତଳ ଟୁରେ ଆସିକି ତଳେ ଆସିକି ଟୁ ହେଇକି ରହିଛି। ବୁଝି ହେଉଛି? ହଁ, ଦେଖ କଥାଟାକୁ ହେଲା, ବୁଝି ହେଉଛି? ହଁ, ତାମାନେ ଏବେ କ'ଣ ହେଲା ନା ଆର୍ ପ୍ଲସ୍ ଆର୍ଟା ଦେଖ, କାଟି କୁଟା ଦେଲେ ୟାକୁ 14 ବାହାରି ପଡ଼ିବ। ବୁଝି ହେଉଛି? ଆର୍ ମାନେ ସେଟା 4 ଦେଇଛି ବେଧଟା, ଯେଉଁଟା କହିଲା ସେ ଲୁହାର ପ୍ରସ୍ତଟା। ଆର୍ ପ୍ଲସ୍ ଆର୍ ହେଲା 14, ଆର୍ ପ୍ଲସ୍ ଆର୍ 14, ଆର୍ ମାନେ ସେଟା କେତେ ହେଲା? 4। ତାମାନେ ଯଦି ମୁଁ ୟାକୁ ପ୍ଲସ୍ କରିଦେମି, ଆର୍ ଆର୍ଟା କଟିଯିବ, ଛୋଟ ଆର୍ ଛୋଟ ଆର୍ଟା। ତାମାନେ ଟୁ ବଡ଼ ଆର୍ଟା ହେଉଛି 14 4 18। ତାହେଲେ ବଡ଼ ଆର୍ଟା କେତେ? 9। ତାମାନେ ସାନ ଆର୍ଟା କେତେ? ବଡ଼ ଆର୍ ସାନ ଆର୍ ମିଶିକି 14, ବଡ଼ ଆର୍ଟା 9, ସାନ ଆର୍ଟା ହେଉଛି 5। ବୁଝି ହେଉଛି କଥା ଗୁଡ଼ାକ? ହଁ, ତେଣୁ ଯେତେବେଳେ MCQ କରିବ ଏଇଭଳିଆ କରିବ, ଲେଖି ପକେଇବନି ମେଞ୍ଚେ ସେଠି। ହଁ, so if you like my video, like it, share it and subscribe it. Thank you.